ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯେଉଁ ଫାୟାରମ୍ୟାନ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କ ପାଖରେ ଏ PDF ପହଞ୍ଚି ସାରିଥିବ। ଏଥିରେ ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣମାନଙ୍କ ଫେକ୍ ବୋଲି କୁହାଯାଉଛି। କାହିଁକି ନା ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କ ବହୁତ ସାରା ତ୍ରୁଟି ରହିଛି। ଏଥିରେ ମୁଁ ମଧ୍ୟ ସହମତ କି ଆପଣମାନଙ୍କ ଏଇ ନୋଟିଫିକେସନ୍ଟି ଫେକ୍ ବୋଲି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ୱେବସାଇଟ୍ ଓପନ୍ ହେଇନି। 99% ମୁଁ ଫେକ୍ ବୋଲି ଏଥିପାଇଁ ସହମତ କି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କ ଯେଉଁ ଆପଣମାନଙ୍କର ମେନସନ୍ ରହିଛି, ସେଥିରେ ଆପଣ ବହୁତ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ରହିଛି, ଯେଉଁଥିରେ ଆପଣମାନଙ୍କୁ ତିନୋଟିରୁ ଚାରୋଟି ଆପଣଙ୍କର ଭୁଲ ଆପଣମାନଙ୍କୁ ଦେଖାଇଦେବି। ତାପରେ ଆପଣମାନେ ହିଁ ଜାଣିପାରିବେ ଏହା ଫେକ୍ କି ଏହାକୁ ସିଓର। ତାପରେ ହିଁ ଆପଣମାନେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଆପଣମାନେ ସବୁଠୁ ବଡ଼ ଟପିକ୍ ଯେଉଁଠି ଭୁଲ ରହିଛି, ତାହା ଆପଣମାନେ ଏଇଠାରେ ଦେଖିପାରିବେ। 6 ନମ୍ବର ଖ, 6 ନମ୍ବର ଖରେ ଆପଣମାନଙ୍କର ଏଇଟା ଲିଖିତ ପରୀକ୍ଷାରେ ସେ କହିଛି 7 ଗୁଣା ପିଲାଙ୍କୁ, ଆପଣମାନଙ୍କର ମୋଟ ପଦବୀର 7 ଗୁଣା ପିଲାକୁ ଆପଣଙ୍କ ସିଲେକ୍ସନ୍ କରିବ। କେଉଁଥିରେ? ଆପଣଙ୍କର ରିଟିନ୍ ଟେଷ୍ଟରେ, 6 ନମ୍ବରର ଖ ଭାଗରେ। କିନ୍ତୁ ସେମ୍ PDFରେ ଆପଣ 15 ନମ୍ବରକୁ ପଳାଇ ଯାଆନ୍ତୁ। 15 ନମ୍ବରରେ ଆପଣମାନେ ଏଇଠାରେ ଦେଖିପାରିବେ। ୱେଟ୍, 15 ନମ୍ବର, 15 ନମ୍ବରରେ ଆପଣମାନେ ଏଇଠାରେ ଦେଖନ୍ତୁ, 15 ନମ୍ବରରେ କ'ଣ ଲେଖାଯାଇଛି। ଏଥିରେ ଆପଣମାନେ ଲିଖିତ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କୁ 3 ଗୁଣା ପିଲାଙ୍କୁ, ଉତ୍କୃଷ୍ଟ ପ୍ରାର୍ଥୀମାନଙ୍କୁ ବିଭିନ୍ନ ବର୍ଗରେ ଶାରୀରିକ ମାପ ଦକ୍ଷତା ନିମନ୍ତେ ଡକାଯିବ। ଯିଏକି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଗୋଟେ ଜାଗାରେ ସେମ୍ PDFରେ 7 ଭାଗରେ ଲେଖାଯାଇଛି ଏବଂ ସେମ୍ PDFରେ 3 ଭାଗ ପିଲାଙ୍କୁ ନେବା ପାଇଁ ଲେଖାଯାଇଛି। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଏହା ଗୋଟିଏ ଫେକ୍ ଅଛି। କିନ୍ତୁ ତାପରେ ମଧ୍ୟ ଆହୁରି ମଧ୍ୟ ମୁଁ ଆପଣଙ୍କୁ ସାମ୍ନାକୁ ଦେଖ ଆଣୁଛି, ଯେଉଁଥିରେ ଫ୍ରେଣ୍ଡ, ସବୁଠୁ ବଡ଼ କଥା ଏଇଠାରେ ଦେଖିପାରୁଥିବେ, କୌଣସି ନୋଟିଫିକେସନ୍ ଆସିଲେ ସେଥିରେ ଆପଣ ଡେଟ୍ ମେନସନ୍ ରୁହେ। କୌଣସି ଡେଟ୍ ନାହିଁ କି ଆପଣମାନଙ୍କର ଯେଉଁ ନମ୍ବର ଥାଏ, ଯେଉଁ ବିଜ୍ଞପ୍ତି ନମ୍ବର ଥାଏ, ତାହା ମଧ୍ୟ ନାହିଁ। ଏବଂ ଇଏ ହେଉଛି ସେକେଣ୍ଡ ଭୁଲ। ଥାର୍ଡ଼ ଭୁଲଟି ହେଉଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର 116ଟି ଲେଖାଯାଇଥିଲା ବେଳେ ଭେକେନ୍ସି ଡ୍ରାଇଭରରେ ଏଠି ଆପଣଙ୍କର 115ଟି ଡ୍ରାଇଭର ଲେଖାଯାଇଛି। ଏଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ 3 ନମ୍ବର ଭୁଲ ରହିଛି। 4 ନମ୍ବର ଭୁଲ କଥା ଯଦି ଆଲୋଚନା କରିବା, କୌଣସି PDF ଆସିଲେ ଆପଣମାନଙ୍କର ଏଇଠାରେ ଆରକ୍ଷୀ ଯେ ବି ଆପଣଙ୍କ ଡିଜି ଥାନ୍ତି, ତାଙ୍କ ସିଗ୍ନେଚର ଏଇଠାରେ ଥାଏ। ଏଠି କୌଣସି ପ୍ରକାର ଆପଣମାନଙ୍କର ସିଗ୍ନେଚର ନାହିଁ। ତେଣୁ ଆପଣମାନଙ୍କର କହି ରଖୁଛି ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ୱେବସାଇଟ୍ ମଧ୍ୟ ଆପଣଙ୍କର ଓପନ୍ ହେଉନାହିଁ। ତେଣୁ ଆପଣମାନଙ୍କର ଏଇ ଯେଉଁ ୱେବସାଇଟ୍ରୁ ଆପଣମାନେ ଏହାକୁ ଡାଉନଲୋଡ଼୍ ହେଇନାହିଁ, ଆପଣଙ୍କ ପିଲାମାନଙ୍କ ମଧ୍ୟରେ ଏହା ହେଉଛି କେବଳ ସେୟାର ହେଇଛି। ତେଣୁ ଏହା ବର୍ତ୍ତମାନ ଆପଣଙ୍କ 99% ଆପଣଙ୍କ ରଙ୍ଗ ବୋଲି ଆପଣମାନଙ୍କର ସହମତ। ତେଣୁ ଆପଣମାନେ କିଛି ସମୟ ୱେଟ୍ କରନ୍ତୁ, ଆପଣ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ୱେବସାଇଟ୍ ଓପନ୍ ହେବ ଏବଂ ସେଥିରୁ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ ରହିଛି ଏହା ହେଉଛି ସତ୍ୟତା କି ନୁହେଁ। ଏବଂ ତା ସହିତ ଆପଣମାନଙ୍କୁ କ'ଣ ଲାଗୁଛି ଏଇ PDF ଦେଖି, ଆପଣମାନେ ନିଶ୍ଚିତ ଭାବେ ଜଣାଇବେ। ଏବଂ ଆପଣମାନଙ୍କୁ ଏଇ ଯେଉଁ ତ୍ରୁଟି ମୁଁ ଆପଣଙ୍କୁ ଜଣାଇଲି, ଗୋଟିଏ PDFରେ ତିନି ଭାଗ ଗୋଟେ ଜାଗାରେ ଲେଖିଛି ତିନି ଭାଗ ପିଲାମାନଙ୍କୁ ନେବ, ଆଉ ଗୋଟେ ଜାଗାରେ ଲେଖିଛି ଆପଣମାନଙ୍କୁ ସାତ ଭାଗ ପିଲାଙ୍କୁ ନେବ। ଏବଂ ଏହାର ଆପଣମାନଙ୍କର କୌଣସି ଡେଟ୍ ନାହିଁ କି କୌଣସି ସିଗ୍ନେଚର୍ ନାହିଁ। 115 ଜାଗାରେ 116 ଲେଖାଯାଇଛି। ଏମିତି ଭାବେ ଆପଣମାନଙ୍କର PDF ଆପଣଙ୍କର ଫେକ୍ ନିଶ୍ଚିତ ଭାବେ ଲାଗୁଛି। ତେଣୁ ଆପଣମାନଙ୍କର ମତ କ'ଣ ରହିଛି, ଆପଣମାନେ ନିଶ୍ଚିତ ଜଣାନ୍ତୁ।